ଅଛି ନା ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ କ୍ୟାପିଟାଲ ଲେଟର ତୁମେ ଜାଣିଛ, କ୍ୟାପିଟାଲ ଲେଟର ମାନେ ହଉଛି ଏ ବି ସି ଲେଟର କଥା ଯଦି ଆସିବା ତାହେଲେ ଏ ବି ସି ଏମାନେ ହଉଛନ୍ତି ସବୁବେଳେ କ୍ୟାପିଟାଲ ଲେଟର। ଏବଂ ସବୁବେଳେ ଜାଣିଥାଅ ନା capital letter is used at the beginning of sentence and proper noun. ତ ଯୋଉ ଗୁଡାକ ନାଉନ ମାନେ ପ୍ରପର ନାଉନ, ପ୍ରପର ନାଉନ ବିଷୟରେ ମୁଁ କହିବି, ପ୍ରପର ନାଉନ କାହାକୁ କୁହାଯାଏ, ଟୋଟାଲ କମ୍ପ୍ଲିଟଲି ମୁଁ କମ୍ପ୍ଲିଟଲି ଇଂଲିଶ ଗ୍ରାମାର ବତେଇବି, କେହି ବି ମିସ୍ କରିବ ନାହିଁ କ୍ଲାସ। ଏବଂ ତୁମେ ଯୋଉଗୁଡାକ ମିସ୍ କରିଦେଇଛ ସ୍କୁଲ ମାନଙ୍କରେ ବହୁତ ଜିନିଷ ମିସ୍ କରିଦେଇଛ, ଆଉ ଏମିତି ବି କ୍ୱେଶ୍ଚନ ଆସିବ ତୁମର ଯୋଉଗୁଡାକ ସ୍କୁଲ ଲେଭେଲରେ ପାଠ ପଢିଛ, ଏଠି ଟୋଟାଲ ଭୁଲ ଧରିବା, ଟୋଟାଲ ମୁଁ ଭୁଲ ଧରିବି ସବୁ ଗ୍ରାମାର, ବହୁତ ଜିନିଷ ତୁମେ ଭୁଲ ପଢିକି ଆସିଛ ସ୍କୁଲ ମାନଙ୍କରେ। ତ ମୁଁ ନେକ୍ସଟ କହିବି, ସବୁ କହିବି। କ୍ୟାପିଟାଲ ଲେଟର ଦେଖ, କ୍ୟାପିଟାଲ ଲେଟର ଏ ବି ସି ଏଗୁଡାକ କ୍ୟାପିଟାଲ ଲେଟର କଣ, କ୍ୟାପିଟାଲ ଲେଟର କୋଉଠି ବସେ ନା ପ୍ରତ୍ୟେକ ୱାର୍ଡ ର ପ୍ରଥମରେ କ୍ୟାପିଟାଲ ଲେଟର। ଦେଖ ଏଠି ସ୍ମଲ ଲେଟର ଦେଖ, ଯୋଉଠି ବି ୱାର୍ଡ ଥିବ ଦେଖ, ଫାର୍ଷ୍ଟ ଧର ଏଇଠି ଗୋଟେ ସେଣ୍ଟେନ୍ସ ଅଛି, ଦେଖ ଏଇଠି ଦେଖ ଯେ ଏଟା ବଡ ହେଇଗଲା। ଦେଖ ପ୍ରଥମ ୱାର୍ଡ, ପ୍ରତ୍ୟେକ ସେଣ୍ଟେନ୍ସ ହଉ, ପାରାଗ୍ରାଫ ହଉ, ଟେକ୍ସଟ ହଉ, ପ୍ରତ୍ୟେକ ସେଣ୍ଟେନ୍ସ ର ପ୍ରଥମ ଅକ୍ଷର କ୍ୟାପିଟାଲ ହିଁ ହୁଏ। ଦେଖ ଏଠି ନାଉନ ଇଏ ଠିକ ଅଛି, ଇଏ ଦେଖ ଇଏ ବି କ୍ୟାପିଟାଲ ଲେଟର, ଇଏ ବି କ୍ୟାପିଟାଲ ଲେଟର, ସବୁ ଜାଗାରେ କ୍ୟାପିଟାଲ ଲେଟର ହିଁ ହେଇଛି। ଦେଖ ଟୋଟାଲ କ୍ୟାପିଟାଲ ଲେଟର ପ୍ରତ୍ୟେକ ୱାର୍ଡ ର ଯୋଉଠି ବି ଦେଖିବ ପ୍ରତ୍ୟେକ ସେଣ୍ଟେନ୍ସ ର ପ୍ରଥମ ଫାଷ୍ଟ ହଉଛି କ୍ୟାପିଟାଲ ଲେଟର ଆସେ। ତ କ୍ୟାପିଟାଲ ଲେଟର ବିଗିନିଂ ୱାର୍ଡରେ ବା ବିଗିନିଂ ସେଣ୍ଟେନ୍ସ ରେ କଣ ହୁଏ, ବିଗିନିଂ ସେଣ୍ଟେନ୍ସ ରେ କ୍ୟାପିଟାଲ ଲେଟର୍ସ ୟୁଜ ହୁଏ। ଏବଂ ପ୍ରପର ନାଉନ, ପ୍ରପର ନାଉନ କଣ ନା କାହାର ନାଁ ଥିବ। ପ୍ରପର ନାଉନ କହିଲେ ମୋହନ ଜଣଙ୍କର ନାଁ, ମୋହନଟା ଏଇଭଳିଆ ଲେଖା ହେବା ପାଇଁ ପଡିବ, ଏମ୍ ଟା କ୍ୟାପିଟାଲ ଲେଟର ଆସିବ। କବିତା, କେ ଟା କ୍ୟାପିଟାଲ ଲେଟର ଆସିବ। ତୁଳସୀ, ଟି ଟା କ୍ୟାପିଟାଲ ଲେଟର ଆସିବ, ତୁଳସୀ, ଠିକ ଅଛି, ଏଇଭଳିଆ ଲେଖିବ। କେହି ତୁଳସୀ ଏମିତି ଲେଖିପାରିବ ନାହିଁ, କାରଣ ପ୍ରପର ନାଉନ ର ଯାହାର ନାଁ ଅଛି ଭୁବନେଶ୍ୱର, ବିଟା ଏମିତି ଲେଖିବ ନାହିଁ, ଭୁବନେଶ୍ୱରରେ ବିଟା ବଡ ଆସିବ, ପ୍ରପର ନାଉନ ଯାହାର ସ୍ପେସିଫିକ ନାଉନ ଅଛି ମାନେ ନାଁ ଅଛି। ଗଙ୍ଗା ନଦୀ, ଗଙ୍ଗା ଜିଟା ଏମିତି ଲେଖିବା ଭୁଲ ହେଇଯିବ, ଗଙ୍ଗା ଏମିତି ଲେଖିବ, ଜିଟା ବଡ ଆସିବ କାରଣ ପ୍ରପର ନାଉନ। ତେଣୁ ପ୍ରପର ନାଉନ ର ପ୍ରଥମ ଲେଟର କ୍ୟାପିଟାଲ ଲେଟର ଆସେ ଏବଂ ଅନ୍ୟ ସବୁ ଜିନିଷ ସ୍ମଲ ହେଲେ ବି ଚଳିବ। Small letter are used most of the word. ପ୍ରାୟତଃ ସବୁ ୱାର୍ଡରେ ଗୋଟେ ସେଣ୍ଟେନ୍ସ ହଉ କିମ୍ବା ୱାର୍ଡ ହଉ, ପ୍ରଥମ କ୍ୟାପିଟାଲ ଲେଖିଲା ପରେ ଅନ୍ୟ ଗୁଡାକ ସବୁ ସ୍ମଲ ଲେଟର ଲେଖା ହବ।